ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବଷ୍ଟ ପଏଣ୍ଟ କ'ଣ, ବଷ୍ଟ ପଏଣ୍ଟ ସବୁ ସାଇଜ୍ ପାଇଁ ଆମେ କିପରି ବାହାର କରିବା, ତା ସହିତ ବ୍ଲାଉଜର ସଠିକ୍ ବଷ୍ଟ ପଏଣ୍ଟର ମାର୍କ ଆମେ କେଉଁଠି ଲଗେଇବା ସେଇ ବିଷୟରେ ଜାଣିବା। ବଷ୍ଟ ପଏଣ୍ଟକୁ ଡିଟେଲରେ ଜାଣିବା ପାଇଁ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିଥିଲେ, କିନ୍ତୁ ମୁଁ ସେ କମେଣ୍ଟକୁ ବହୁତ ଲେଟ୍ରେ ପଢ଼ିଲି, ତେଣୁ I M ସରି। ସିଲେଇ ଶିଖିବାରେ ମୁଁ ଯଦି ଆପଣଙ୍କୁ କିଛି ବି ହେଲ୍ପ କରିପାରୁଥାଏ, ତାହେଲେ ସବୁଠାରୁ ବେଶୀ ଖୁସି ମୁଁ ହେବି। ସିଲେଇ ରିଲେଟେଡ଼୍ ଯାହା ବି ମୁଁ ଜାଣିଛି, ଧୀରେ ଧୀରେ କରି ସବୁ ଆପଣଙ୍କ ସହିତ ସେୟାର କରିବି। ଏକାଥରେ ସେସବୁକୁ ସେୟାର କରିବା ସମ୍ଭବ ନୁହେଁ। ଧୀରେ ଧୀରେ କରିକି ମୁଁ ସବୁକିଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପ୍ରଥମେ ଏଣ୍ଡ ତକ୍ ଦେଖନ୍ତୁ। ବଷ୍ଟ ପଏଣ୍ଟ ରିଲେଟେଡ଼୍ ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଥାଏ, I Hope କି ସେ ଡାଉଟ୍ ଆଜି ନିଶ୍ଚୟ କ୍ଲିୟର ହେଇଯିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ମୁଁ ଗୋଟିଏ ଡାଏରୀ ନେଇ ନେଇଛି। ବଷ୍ଟ ପଏଣ୍ଟ ରିଲେଟେଡ଼୍ ପ୍ରତ୍ୟେକଟି କଥା ମୁଁ ଆଜି କହିବି ଆପଣଙ୍କୁ। ବସ୍ ଆପଣ ଧ୍ୟାନ ଦେଇକି ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଶୁଣନ୍ତୁ। ପ୍ରଥମରେ ଆମେ ଜାଣିବା ବଷ୍ଟ ପଏଣ୍ଟ କ'ଣ। ପ୍ରଥମରେ ଆମର ହେଇଗଲା ବଷ୍ଟ ପଏଣ୍ଟ କ'ଣ। ଦ୍ୱିତୀୟରେ ଆମର ଆସୁଛି ସବୁ ସାଇଜ୍ ପାଇଁ ବଷ୍ଟ ପଏଣ୍ଟ ଆମେ କିପରି ବାହାର କରିବା। ବଷ୍ଟ ପଏଣ୍ଟ ବାହାର କରିବାର ମେଥଡ଼। ଦ୍ୱିତୀୟରେ ଆମର ହେଇଗଲା ବଷ୍ଟ ପଏଣ୍ଟ ବାହାର କରିବାର ମେଥଡ଼। ତୃତୀୟରେ ଆମର ଆସୁଛି ସଠିକ୍ ଭାବରେ ବ୍ଲାଉଜରେ କିପରି ଆମେ ବେସିକଲି ଆମର ଏ ତିନିଟା ଜିନିଷ ଆସୁଛି। ଏ ତିନିଟା ଜିନିଷକୁ ଆମେ ଯଦି ଭଲ ଭାବରେ ବୁଝିଯିବା, ତାହେଲେ ଆମକୁ ବଷ୍ଟ ପଏଣ୍ଟ ବିଷୟରେ ଆଉ କୌଣସି ବି ଡାଉଟ୍ ରହିବନି। ପ୍ରଥମେ ଆମେ ଜାଣିବା ବଷ୍ଟ ପଏଣ୍ଟ କ'ଣ, ଦ୍ୱିତୀୟରେ ବଷ୍ଟ ପଏଣ୍ଟ ବାହାର କରିବା କିପରି, କେଉଁ ମେଥଡ଼ ଆପ୍ଲାଏ କରିକି ବଷ୍ଟ ପଏଣ୍ଟ ଆମେ ବାହାର କରିବା। ତୃତୀୟରେ ଆମର ଆସୁଛି ବ୍ଲାଉଜରେ ଆମେ ଯେତେବେଳେ ବଷ୍ଟ ପଏଣ୍ଟ ଲଗେଇବା, କେଉଁଠି ଆମେ ସେ ବଷ୍ଟ ପଏଣ୍ଟର ଡଟ୍କୁ ଲଗେଇବା ଯାହା ଆମର ସଠିକ୍ ହେବ ଚେଷ୍ଟ ଅନୁଯାୟୀ। ଏବେ ଆକୁ ସାଇଡ଼୍ କରିଦେବା। ଇଏ ଦେଖନ୍ତୁ, ବଡ଼ିର ମୁଁ ଗୋଟିଏ ଡ୍ରଇଂ କରିନେଇଛି ଆମେ ବୁଝିବା ପାଇଁ। ଇଏ ଡ୍ରଇଂ ବେଶୀ ଭଲ ନ ହେଇଥିଲେ ବି ଏଥିରେ ଆମେ ବୁଝିପାରିବା, କାହିଁକିନା ମୋ ପାଖରେ କ୍ୟାଟଲଗ୍ ନାହିଁ, ତେଣୁ ମୁଁ ନିଜେ ଏ ଡ୍ରଇଂକୁ ବନେଇଛି। ପ୍ରଥମେ ଆମେ ଜାଣିବା ବଡ଼ିରୁ ଆମେ ଯେତିକାଳେ ମେଜରମେଣ୍ଟ ନେଉ ବ୍ଲାଉଜ୍ ବା କୁର୍ତ୍ତୀ କଟ୍ ପାଇଁ, କେଉଁ କେଉଁ ମେଜରମେଣ୍ଟ ଆମେ ସବୁ ନେଇଥାଉ। ପ୍ରଥମରେ ଆମେ ନେଇଥାଉ ସୋଲ୍ଡରର ମେଜରମେଣ୍ଟ। ସୋଲ୍ଡର ମେଜରମେଣ୍ଟ ଏ କାନ୍ଧରୁ ଏ କାନ୍ଧ ପର୍ଯ୍ୟନ୍ତ ନିଆଯାଇଥାଏ। ସେକେଣ୍ଡରେ ଆମେ ନେଇଥାଉ ଇଏ କାଖ ତଳେ ଟେପ୍କୁ ରଖିକି ଏକଦମ ଚାରିପଟରୁ ଗୋଲ କରିକି। କୁର୍ତ୍ତୀରେ ଯଦି ଇଏ ମେଜରକୁ ନେଉଛନ୍ତି, ତାହେଲେ ଆକୁ ଅପର ଚେଷ୍ଟ କୁହାଯାଏ। ବ୍ଲାଉଜ୍ ପାଇଁ ଯଦି ଏ ମାପକୁ ନେଉଛନ୍ତି କାଖ ତଳେ ରାଉଣ୍ଡ କରିକି, ତାକୁ ଆମେ ଚେଷ୍ଟ କହୁ। ଚେଷ୍ଟର ମେଜର କରିସାରିଲା ପରେ ତା ତଳକୁ ବଷ୍ଟ ଉପରେ ମେଜରମେଣ୍ଟ ଟେପ୍କୁ ରଖିକି ପୁରା ରାଉଣ୍ଡରେ ଆମେ ଗୋଟେ ମେଜର ନେଇଥାଉ। ଆକୁ ଆମେ ବଷ୍ଟର ମେଜର କହୁ ବା ଫୁଲ୍ ବଷ୍ଟର ମାପ କହୁ, ଯାହା କହିଲେ ବି ଚଳିବ। ଇଏ ଯେଉଁ ଆମେ ଫୁଲ୍ ବଷ୍ଟର ମାପ ନେଲେ ଏକଦମ ରାଉଣ୍ଡ କରିକି, ସେଇ ଫୁଲ୍ ବଷ୍ଟର ଯେଉଁ ଲମ୍ବା ଏ ସୋଲ୍ଡର ଠାରୁ ଆମର ଫୁଲ୍ ବଷ୍ଟର ଲେନ୍ଥ କେତେ, ସେଇଟା ହେଉଛି ଆମର ବଷ୍ଟ ପଏଣ୍ଟ। ସୋଲ୍ଡରଠୁ ଆମ ବଷ୍ଟର ଯେଉଁ ରହୁଛି ପଏଣ୍ଟଟା, ସେଣ୍ଟରଟା, ସେଇଠୁ ତାର ଲମ୍ବ କେତେ। ଇଏ ଦେଖନ୍ତୁ, ଇଏ ଆମର ସୋଲ୍ଡର, ଏଠୁ ଆମେ ମେଜରମେଣ୍ଟ ଟେପ୍କୁ ରଖିବା ସିଧା କରିକି, ଇଏ ଯେଉଁ ଆମର ପଏଣ୍ଟ ରହୁଛି ବଷ୍ଟର, ସେତିକି ପର୍ଯ୍ୟନ୍ତ ଆମର ଲେନ୍ଥ ହେବ। ଏଇଟା ହେଉଛି ଆମର ବଷ୍ଟ ପଏଣ୍ଟ। ଏଇ ଲେନ୍ଥଟାକୁ ଆମେ ବଷ୍ଟ ପଏଣ୍ଟ କହିବା। ସୋଲ୍ଡର ଟୁ ଚେଷ୍ଟ ଯାଏଁ ଯେଉଁ ଆମର ଲେନ୍ଥ, ଯାହାକୁ ଆମେ ବଷ୍ଟ ପଏଣ୍ଟ କହୁଛେ, ତାହା ସବୁବେଳେ ସେମ୍ ହେଇନଥାଏ। ଚେଷ୍ଟର ସାଇଜ୍ ଅନୁସାରେ ଇଏ ବଢ଼ି ବଢ଼ିକା ଯାଏ। ଯେତିକାଳେ ଆମେ ବଡ଼ିର ମେଜରମେଣ୍ଟ ନେଉ, ସେ କୁର୍ତ୍ତୀ କଟ୍ କରିବା ପାଇଁ ହେଉ କି ବ୍ଲାଉଜ୍ କଟ୍ କରିବା ପାଇଁ, ସେତିବେଳେ ଆମେ ଧ୍ୟାନ ରଖିକି ଇଏ ବଷ୍ଟ ପଏଣ୍ଟର ମେଜରକୁ ନେବା, କାହିଁକିନା ଆପଣ ସଠିକ୍ ମେଜରମେଣ୍ଟ ଚାହୁଁଛନ୍ତି ତ ସେ ସଠିକ୍ ମେଜରମେଣ୍ଟ ଆମକୁ କେବଳ ବଡି ଉପରୁ ମିଳିବ। ତେଣୁ ଯେତିକାଳେ ଆମେ ବଡ଼ିର ମେଜରମେଣ୍ଟ ନେବା, ସେତିକାଳେ ଧ୍ୟାନ ରଖିକି ସୋଲ୍ଡରଠୁ ବଷ୍ଟ ଯାଏଁ ଆମର ଦୂରତା କେତେ ବା ଇଏ ବଷ୍ଟ ପଏଣ୍ଟ କେତେ, ସେ ମେଜରଟାକୁ ବି ନେବାକୁ ହେବ। ବଷ୍ଟ ପଏଣ୍ଟର ୟୁଜ୍ ଆମେ ଜାଦା କରିକି ବ୍ଲାଉଜରେ ହିଁ କରିଥାଉ। ଯେତିକାଳେ ଆମେ 1 ଟକ୍ସ, 4 ଟକ୍ସ ବା ପ୍ଲେନ୍ ବ୍ଲାଉଜ୍ ବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଏ ସବୁକୁ ଆମେ ଯେତିକାଳେ କଟିଂ କରିବା, ସେତିକାଳେ ବଷ୍ଟ ପଏଣ୍ଟ ଆମର ନିହାତି ଦରକାର, କାହିଁକିନା ସେଥିରେ ଆମର ଟକ୍ସ ଲାଗିବ। କଟୋରୀ ବା ଡବଲ କଟୋରୀ ଭଳି ସେଥିରେ କୌଣସି ବି ସେପ୍ ନାହିଁ। ମେନଲି ଆମକୁ ଟକ୍ସ ଲଗେଇକି ସେପ୍ ଦେବାକୁ ପଡ଼ିବ। ବଷ୍ଟ ପଏଣ୍ଟ ଯଦି ଆମର ବରାବର ନ ହେବ, ତାହେଲେ ଟକ୍ସ ଆମର ବିଗିଡ଼ିଯିବ, ଉପରକୁ ଚାଲିଯିବ ବା ତଳକୁ ଚାଲି ଆସିବ ବା ଦୁଇ ସାଇଡ଼୍ କି ଚାଲିଯିବ। ତେଣୁ ବଡ଼ିର ଯେତିକାଳେ ଆମେ ମେଜରମେଣ୍ଟ ନେବା ବ୍ଲାଉଜ୍ କଟ୍ କରିବା ପାଇଁ, ଇଏ ବଷ୍ଟ ପଏଣ୍ଟକୁ ନିହାତି ଆମେ ମନେ କରିକି ନେବା। ଆମର ହେଇଗଲା ବଷ୍ଟ ପଏଣ୍ଟ ଆମେ କାହାକୁ କହୁ। ୟା ପରେ ଆମେ ଆସିଯିବା ସେକେଣ୍ଡରେ ଲେଖିଥିଲେ ବଷ୍ଟ ପଏଣ୍ଟ ବାହାର କରିବା କିପରି। ବଷ୍ଟ ପଏଣ୍ଟର ନିର୍ଭୁଲ ସଠିକ୍ ମେଜରମେଣ୍ଟ କେବଳ ଆମକୁ ବଡ଼ିରେ ମିଳିବ। ବେଳେବେଳେ କ'ଣ ହୁଏ ନା, ଇଏ ବଡ଼ିରୁ ମେଜରମେଣ୍ଟ ନେଲା ବେଳେ ସୋଲ୍ଡର ଟୁ ବଷ୍ଟର ଆମର କେତେ ଦୂରତା ତା ନେବାକୁ ଆମେ ଭୁଲି ଯାଉ, ସେ ମାପଟିକୁ ଆମେ ନେବାକୁ ଭୁଲି ଯାଉ। ବା ଆମର ଯେତିକାଳେ ବ୍ଲାଉଜ୍ ଆସିଥାଏ ଷ୍ଟିଚିଂ କରିବା ପାଇଁ, ସେତିକାଳେ ଆମକୁ ବଡି ମାପ ବଦଳରେ ବ୍ଲାଉଜ୍ରୁ ମାପ ନେଇକି ନୂଆ ବ୍ଲାଉଜ୍ କଟ୍ କରିବାକୁ ହୁଏ। ସେତିକାଳେ ଆମେ ବଷ୍ଟ ପଏଣ୍ଟ କିପରି ବାହାର କରିବା? ମୁଁ ପ୍ରଥମରୁ ବି କହିଛି, ଚେଷ୍ଟର ସାଇଜ୍କୁ ନେଇକି ଇଏ ସୋଲ୍ଡର ଟୁ ବଷ୍ଟର ଦୂରତା ମତଲବ ବଷ୍ଟ ପଏଣ୍ଟ ଆମର ଅଲଗା ଅଲଗା ହେବ। ଏବେ ଆମେ ଦେଖିବା, ଯଦି ଆମ ପାଖରେ ବଡ଼ିର ମେଜରମେଣ୍ଟ ନାହିଁ ବଷ୍ଟ ପଏଣ୍ଟର, ତାହେଲେ ଆମେ କ'ଣ କରିବା? ପ୍ରଥମେ ମୁଁ ଏଠି ଚେଷ୍ଟର ସାଇଜ୍ ସବୁ ଲେଖି ନେଉଛି। ପ୍ରଥମେ ଆମର ଆସୁଛି 28, ତାପରେ ଆସୁଛି ଆମର 30, ତାପରେ ଆମର ଆସୁଛି 32, ତାପରେ ଆମର 34, ତାପରେ 36, ତାପରେ 38, ତାପରେ 40, ତାପରେ 42, ତା ଆଗକୁ 44, 46। ଇଏ ଆମର ହେଇଗଲା ସବୁ ଚେଷ୍ଟ। ଇଏ ଯେଉଁ ମୁଁ ମେଜରମେଣ୍ଟ ଲେଖିଛି, ଚେଷ୍ଟ କହିଲେ କ'ଣ ସେଟା ମୁଁ ପ୍ରଥମେ ଆପଣଙ୍କୁ କ୍ଲିୟର କରିଦେଉଛି। 28 ସାଇଜ୍ ମତଲବ ଇଏ ଯେଉଁ ଆମର ଆର୍ମ ହୋଲ୍ ତଳକୁ ଯେଉଁ ରାଉଣ୍ଡ କରିକି ଆମେ ମାପ ନେଉ କାଖ ତଳକୁ, ସେଇଟା ହେଉଛି ଆମର ଚେଷ୍ଟ। ସେଇ ରାଉଣ୍ଡଟା ଯେତିକାଳେ ଆମର 28 ହେବ, ସେତିକାଳେ ଆମର ବଷ୍ଟ ପଏଣ୍ଟ କେତେ ହେବ? 28 ଚେଷ୍ଟ ନେଲେ ଯେଉଁ, ତାହା ହେଉଛି ଆମର ଅପର ଚେଷ୍ଟ ବା ଚେଷ୍ଟର ମେଜରମେଣ୍ଟ, ଫୁଲ୍ ବଷ୍ଟର ନୁହେଁ। ସେଇ ଅନୁସାରେ ଆମେ ବଷ୍ଟ ପଏଣ୍ଟ ଲଗେଇବା। 28 ଚେଷ୍ଟ ପାଇଁ ସୋଲ୍ଡରରୁ ଆମର ଯେଉଁ ବଷ୍ଟ ଯାଏଁ ଲେନ୍ଥ, ଯାହାକୁ ଆମେ ବଷ୍ଟ ପଏଣ୍ଟ କହୁଛେ, ତାହା କେତେ ଆସିବ ନା 8 ଇଞ୍ଚ ଆସିବ। 30 ସାଇଜ୍ ପାଇଁ ସେ ବଷ୍ଟ ପଏଣ୍ଟର ଦୂରତା ଆମର 8.5 ଇଞ୍ଚ ଆସିବ। 32 ସାଇଜ୍ ପାଇଁ ଆମର 9 ଇଞ୍ଚ ଆସିବ। 34 ସାଇଜ୍ ଯାଏଁ ଆମର 9.5 ଇଞ୍ଚ ଆସିବ। 36 ସାଇଜ୍ର ଚେଷ୍ଟ ପାଇଁ 10 ଇଞ୍ଚ ଆସିବ। 38 ସାଇଜ୍ର ଚେଷ୍ଟ ପାଇଁ 10.5 ଇଞ୍ଚ ଆସିବ। 40 ସାଇଜ୍ର ଆମର 11 ଆସିବ ଆଉ 42 ସାଇଜ୍ର ଆମର 11.5 ଆସିବ। ଇଏ ହେଉଛି ସବୁ ଇଞ୍ଚ, ଏତିକି ଇଞ୍ଚ ଆମର ଆସିବ। ମୁଁ ଇଞ୍ଚର ମାର୍କ ବି ଲଗେଇଦେଲି। 42ରୁ ଆମର ଯେତିକାଳେ ଉପରକୁ ଯାଉଛି, 44, 46, ଇଏ ସବୁରେ ଆମର ସେଇ 11.5 ଇଞ୍ଚ ରହିବ। 11.5 ଇଞ୍ଚ। 42 ତଳକୁ ଯେତିକାଳେ ଆମର ଚେଷ୍ଟ ସାଇଜ୍ ଚାଲିଯିବ, 11.5 ଇଞ୍ଚ ଆମର ବଷ୍ଟ ପଏଣ୍ଟ ରହିବ। କାହିଁକି ନା ବଷ୍ଟ ପଏଣ୍ଟ 11 ହାଫ୍ରୁ ତା ତଳକୁ ଆଉ ଅଧିକା ହେବ ନାହିଁ, 12, 13 ତା ହେବ ନାହିଁ, 11 ହାଫ୍ର ହିଁ ଏଣ୍ଡ ହେବ। ଇଏ ଆମର ଚେଷ୍ଟ ଅନୁସାରେ ସୋଲ୍ଡର ଟୁ ବଷ୍ଟର ଯାହା ଆମେ ବଷ୍ଟ ପଏଣ୍ଟ କହୁଛେ, ତାର ଦୂରତା ହେଇଗଲା। ଇଏ ଦୂରତାକୁ ଆମେ କାଢ଼ିଲେ କିପରି? ମୁଁ ପ୍ରଥମେ ଗୋଟେ ଦୁଇଟା ମେଥଡ଼ କହିବି, ସେଇ ଅନୁସାରେ ଆପଣ ଇଏ ସବୁ ମେଜରମେଣ୍ଟକୁ କାଢ଼ିପାରିବେ। ପ୍ରଥମେ ଆମେ ଲେଖିନେବା 28 ଚେଷ୍ଟ। 28 ଚେଷ୍ଟ ହେଇଗଲା ଆମର। 28 ଚେଷ୍ଟରେ ଆମେ ଡିଭାଇଡ଼ କରିବା, 4କୁ ଡିଭାଇଡ଼ କରିବା, 4 ପାର୍ଟ କରିବା। ଆର 28କୁ ଯଦି 4ରେ ଡିଭାଇଡ଼ କରିବା, ତାହେଲେ ଆମର 7 ପଡ଼ିବ, କାହିଁକିନା 7 ଚଉ 28। ଇଏ ହେଉଛି ଆମର ବଷ୍ଟ ପଏଣ୍ଟର ଦୂରତା ନୁହେଁ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା କରିବା। 1 ଇଞ୍ଚ ଏକ୍ସଟ୍ରା କରିସାରିଲା ପରେ ଇଏ ଆମର ହେଇଗଲା 8 ଇଞ୍ଚ। ଆପଣ ବୁଝିପାରିଲେ? ଇଏ ହେଉଛି ଆମର ବଷ୍ଟ ପଏଣ୍ଟ ବାହାର କରିବାର ମେଥଡ଼। ତାପରେ ଆମର ଆସୁଛି 30 ସାଇଜ୍। 30କୁ ଆମେ ସେମ୍ ପ୍ରୋସେସ୍ର 4 ସହିତ ଡିଭାଇଡ଼ କରିବା। 4 ସହିତ ଡିଭାଇଡ଼ କଲେ ଏଠି ଆସୁଛି ଆମର କେତେ ନା 7.5 ଇଞ୍ଚ ଆସିବ। 7 ହାଫ୍ ଯେତିକାଳେ ଆସିବ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା କରିନେବା। 1 ଇଞ୍ଚ ମିଶାଇ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ 8.5 ଇଞ୍ଚ ହେଇଗଲା ଆମର ବଷ୍ଟ ପଏଣ୍ଟ। ଏଇ ଫର୍ମୁଲା ଅନୁସାରେ ପ୍ରତ୍ୟେକ ସାଇଜ୍ର ବଷ୍ଟ ପଏଣ୍ଟ ଆପଣ କାଢ଼ିପାରିବେ। ନହେଲେ କ'ଣ କରିବେ ନା, ପ୍ରତ୍ୟେକ ସାଇଜ୍ ଲେଖିନେବେ ଗୋଟେ ସାଇଡ଼୍ର, ତା ଏ ସାଇଡ଼୍ କି ତାର ବଷ୍ଟ ପଏଣ୍ଟ କେତେ ତା ବି ସବୁ ଲେଖିନେବେ। ଯେତିକାଳେ ଆପଣଙ୍କର ବଷ୍ଟ ପଏଣ୍ଟର ମେଜରମେଣ୍ଟ ଦରକାର ହେବ, ବସ୍ ଲେଖିକି ରଖିଥିବେ ଯେଉଁଠି, ଦେଖିନେବେ, ଆପଣଙ୍କର ମନେ ପଡ଼ିଯିବ।
ଇଏ ବଷ୍ଟ ପଏଣ୍ଟର ଫର୍ମୁଲା କହିସାରିଲା ପରେ ଏଠି ଆଉ ଗୋଟେ କଥା ବି ମୁଁ କହିବି। ଆପଣ ଏଠି ଦେଖିପାରୁଥିବେ 32 ସାଇଜ୍ର ଆମର 9 ହେଉଛି ବଷ୍ଟ ପଏଣ୍ଟ, ମତଲବ ସୋଲ୍ଡରଠୁ ଆମର ଫୁଲ୍ ବଷ୍ଟର ଯେଉଁ ଦୂରତା ତାହା ହେଉଛି 9 ଇଞ୍ଚ। 34 ସାଇଜ୍ର ଆମେ ଏଠି କେତେ ନେଇଛେ ନା 9.5 ଇଞ୍ଚ। ଆମର ଇଏ ଫର୍ମୁଲା ଅନୁସାରେ 32 ସାଇଜ୍ର 9 ଇଞ୍ଚ, 34 ସାଇଜ୍ର 9.5 ଇଞ୍ଚ। ବେଳେବେଳେ ବି ଏମିତି ହୁଏ, 32 ସାଇଜ୍ର ଆମେ ସୋଲ୍ଡରଠୁ ଫୁଲ୍ ବଷ୍ଟ ଯାଏଁ ଯେତେବେଳେ ମେଜର ନେଉ, 9 ଇଞ୍ଚରୁ ଆହୁରି 2 ପଏଣ୍ଟ ଅଧିକା ବି ହେଇଯାଇଥିବ। ଆଉ ସେମ୍ ପ୍ରୋସେସ୍ର 34 ସାଇଜ୍ ପାଇଁ ବଡ଼ିର ମେଜର ନେଲା ବେଳେ ସୋଲ୍ଡରଠୁ ଫୁଲ୍ ବଷ୍ଟ ଯାଏଁ ଆର ଦୂରତା କେତେ ମାପ କରୁ, ସେତିକାଳେ ବି 9.5ରୁ ଟିକେ କମ୍ ବି ହେଇଯାଇଥାଏ। ସେଥିରେ କିଛି ଫରକ ପଡ଼ିବନି, 2 ପଏଣ୍ଟ 2.5 ପଏଣ୍ଟ କିଛି ଫରକ ପଡ଼ିବନି। କିନ୍ତୁ ସବୁଠୁ ପରଫେକ୍ଟ ମାପ ହେଉଛି ଇଏ ଆମର ବଡ଼ିର ମେଜରମେଣ୍ଟ। ଯଦି ଆପଣଙ୍କ ପାଖରେ ବଡି ମେଜରମେଣ୍ଟ ଅଛି, ତାହେଲେ ଇଏ ଫର୍ମୁଲା ମେଜରମେଣ୍ଟ ବଦଳି ଆପଣ ଆକୁ ହିଁ ପକାନ୍ତୁ। ଯଦି ଆପଣଙ୍କ ପାଖରେ ଇଏ ବଡ଼ିର ମେଜରମେଣ୍ଟ ନାହିଁ, ସେତିକାଳେ ଆପଣ ଇଏ ଫର୍ମୁଲାର ମେଜରମେଣ୍ଟ ନିଶ୍ଚୟ ପକାଇ ପାରିବେ। ଏଠି ଆମେ ଦୁଇଟା କଥା ଜାଣିଲେ। ପ୍ରଥମ ହେଉଛି ବଷ୍ଟ ପଏଣ୍ଟ କ'ଣ ଜାଣିଲେ, ସେକେଣ୍ଡରେ ଆମେ ଜାଣିଲେ ଯଦି ଆମେ ବଡ଼ିରୁ ମେଜରମେଣ୍ଟ ନ ନେଇଥିବା ତାହେଲେ ଫର୍ମୁଲା ଅନୁସାରେ ବଷ୍ଟ ପଏଣ୍ଟ କିପରି ବାହାର କରିବା। ତୃତୀୟରେ ଆମେ ଲେଖିଥିଲେ ସଠିକ୍ ଭାବରେ ବ୍ଲାଉଜର କିପରି ବଷ୍ଟ ପଏଣ୍ଟର ମାର୍କ ଲଗେଇବା। ଆପଣ ଏଠି ଦେଖିପାରୁଥିବେ ଇଏ ଆମର ଫୁଲ୍ ବଷ୍ଟ ରହିଲା। ଫୁଲ୍ ବଷ୍ଟର ଆମର ସେଣ୍ଟର ରହୁଛି ଗୋଟେ, ସିଏ ଆମ ଇଏ ସେଣ୍ଟର ଠାରୁ କେତେ ଦୂରତା, ଲେନ୍ଥ ସିନା ଆମେ ନେଇଗଲେ ସୋଲ୍ଡରରୁ ସେ ପଏଣ୍ଟ ଯାଏଁ ଲେନ୍ଥ କେତେ, ସିଏ ହେଉଛି ଆମର ବଷ୍ଟ ପଏଣ୍ଟର ଦୂରତା ଆସିଗଲା। କିନ୍ତୁ ଆମେ ବ୍ଲାଉଜର ଯେତିକାଳେ ଲଗେଇବା, ଡିଟୋ ଆମର ଏ ପଏଣ୍ଟ ତଳକୁ ହିଁ ଆମର ଟକ୍ସ ଲାଗିବା ଦରକାର। ବ୍ଲାଉଜର ମାର୍କ ଲଗେଇଲା ବେଳେ ଇଏ ବଷ୍ଟ ପଏଣ୍ଟର ମାର୍କ ଯଦି ଆମେ ସଠିକ୍ ଭାବରେ ଯେଉଁଠି ଆମର ସେଣ୍ଟର ରହୁଛି ସେଠି ଯଦି ନ ଲଗେଇବା, ତାହେଲେ ଆମର ଇଏ ଯେଉଁ ପପ୍ ଆମେ ତିଆରି କରିବା ସେ ପପ୍ ଆମର ବିଗିଡ଼ିଯିବ, ସାଇଟ୍ ହେଇଯିବ, ଇଏ ସାଇଟ୍ ହେଇଯିବ, ନହେଲେ ଇଏ ସାଇଟ୍ ହେଇଯିବ। ତେଣୁ ଆମର ଇଏ ଯେଉଁ ଫୁଲ୍ ବଷ୍ଟର ପଏଣ୍ଟ ରହୁଛି ସେ ପଏଣ୍ଟଟାକୁ ଠିକ୍ ଭାବରେ ବ୍ଲାଉଜ ଆମେ ଯେତିକାଳେ ମାର୍କ ଲଗାଉଛେ ସେଇ ଠିକ୍ ମାର୍କଟାକୁ ହିଁ ଲଗେଇବାକୁ ହେବ। ସେଇଟା ଆମେ ଏବେ ଜାଣିବା ବ୍ଲାଉଜର ଆମର ବଷ୍ଟ ପଏଣ୍ଟ କିପରି ଲଗେଇବା। ଏବେ ମୁଁ ଆକୁ ସାଇଡ଼୍ କରିନେଉଛି। ଇଏ ଦେଖନ୍ତୁ, ମୁଁ ଆଉ ଗୋଟେ ପେପର ନେଇ ନେଇଛି, ଏଥିରେ ବ୍ଲାଉଜର ଆମର ସେପ୍ଟାକୁ ବି ଡ୍ର କରିନେଇଛି। ଏବେ ଆମେ ବୁଝିବା ଇଏ ବ୍ଲାଉଜରେ ଆମର ଯେଉଁ ବଷ୍ଟ ପଏଣ୍ଟଟା ପ୍ରକୃତରେ କେଉଁଠି ଆସିବ। ସୋଲ୍ଡରଠୁ ଆମର ଯେଉଁ ଲେନ୍ଥ ଫୁଲ୍ ବଷ୍ଟର ତାର ତ ପ୍ରତ୍ୟେକ ସାଇଜ୍ ପାଇଁ ଅଲଗା ଅଲଗା ହେଉଛି। ଏଠି ଆମେ ମନେକର ଏଠି ଆମେ 34 ସାଇଜ୍ ପାଇଁ ନେଇ ନେବା। 34 ସାଇଜ୍ ପାଇଁ ଫର୍ମୁଲା ମେଥଡ଼ ଯଦି ଆମେ ପକାଇବା ତାହେଲେ ଆମର ସୋଲ୍ଡର ଟୁ ଫୁଲ୍ ବଷ୍ଟର ଲେନ୍ଥ ଆସୁଛି 9.5 ଇଞ୍ଚ। ଇଏ ଦେଖନ୍ତୁ ଆମର ସୋଲ୍ଡର, ଏଉଠୁ ଆମେ ମେଜରମେଣ୍ଟ ଟେପ୍କୁ ରଖିକି ତଳକୁ 9.5 ଇଞ୍ଚ ନେବା 34 ସାଇଜ୍ ପାଇଁ, ଯାହା ହେଉଛି ଆମର ସୋଲ୍ଡର ଟୁ ଫୁଲ୍ ବଷ୍ଟ ଯାଏଁ ଲେନ୍ଥ। ଇଏ ମେଜରମେଣ୍ଟ ଟେପ୍କୁ ଏମିତି ରଖିବା, ରଖି ସାରିଲା ପରେ 9.5 ଇଞ୍ଚ, କିନ୍ତୁ ଆମର ସୋଲ୍ଡରର ହାଫ୍ ଇଞ୍ଚ ଯିବ, ଷ୍ଟିଚିଂରେ ହାଫ୍ ଇଞ୍ଚ ଚାଲିଗଲେ ଆମର ଏଠି ତାହେଲେ କେତେ ରହିଯିବ? ଆମେ ଯଦି ଏ ଉପର ଲାଇନ୍ରୁ ନେଇ ନେବା 9.5 ଇଞ୍ଚ, ତାହେଲେ ଆମର ଏଠି ସୋଲ୍ଡର ହାଫ୍ ଇଞ୍ଚ ଗଲା ପରେ ସିଏ ହେଇଯିବ ଆମର 9 ଇଞ୍ଚ। ତେଣୁ ଆମେ କ'ଣ କରିବା ନା ଏଠି ଯେଉଁ ଆମେ ସୋଲ୍ଡର ହାଫ୍ ଇଞ୍ଚ ଷ୍ଟିଚିଂ କରିବା ସେ ହାଫ୍ ଇଞ୍ଚକୁ ଆମେ ଛାଡ଼ିଦେବା। ସେ ହାଫ୍ ଇଞ୍ଚକୁ ଛାଡ଼ିଦେଲା ପରେ ତଳୁ ଆମେ ନେବା 9.5 ଇଞ୍ଚ। ଇଏ ଆପଣ ଦେଖିପାରୁଥିବେ ତଳ ଲାଇନ୍ରେ ମୁଁ ମେଜରମେଣ୍ଟ ଟେପ୍କୁ ରଖିଛି ଆଉ ତଳକୁ ଏଠି ନେଇଗଲି 9.5 ଇଞ୍ଚ। ସୋଲ୍ଡର ସେଣ୍ଟରରେ ମେଜରମେଣ୍ଟ ଟେପ୍କୁ ରଖିକି ମୁଁ ଏ ମାର୍କକୁ ଲଗେଇଲି ତ ମୋର ଏଠି 9.5 ଆସିଲା। ଯଦି ମେଜରମେଣ୍ଟ ଟେପ୍କୁ ହାଲକା ସା ମୋ ଆଡ଼ିକି ଟାଣି ଆଣିବି ତାହେଲେ 9.5 ଇଞ୍ଚର ମାର୍କ ଆମର ଇଏ ଆଡ଼ିକି ଆସିଯିବ। ଯଦି ଏ ମେଜରମେଣ୍ଟ ଟେପ୍କୁ ଏ ସାଇଡ଼୍କି ନେଇଯିବା ତାହେଲେ 9.5 ଇଞ୍ଚର ମାର୍କ ଆମର ଏ ସାଇଡ଼୍କି ଆସିଯିବ। ଏଠି ଆପଣ ଦେଖିପାରୁଥିବେ 9.5 ଇଞ୍ଚର ମୁଁ ତିନିଟା ମାର୍କ କାଢ଼ିଲି, ଗୋଟେ, ଦୁଇଟା, ତିନିଟା। କିନ୍ତୁ ଆ ଭିତରୁ ଆମର ପ୍ରକୃତରେ ବଷ୍ଟ ପଏଣ୍ଟ କେଉଁଟା ସେଟା ଆମେ କେମିତି ଜାଣିବା? ଏଠି ଯେଉଁ ଆମେ ସୋଲ୍ଡରଠୁ ଫୁଲ୍ ବଷ୍ଟର ଲେନ୍ଥ ଢାଳିଛେ 34 ସାଇଜ୍ ପାଇଁ ଢାଳିଛେ, ଇଏ ସେଣ୍ଟରରୁ ଆମେ ତାର ଦୂରତା କେତେ ନେବା? ଇଏ ଦେଖନ୍ତୁ 34 ମୁଁ ଏଠି ଲେଖିଲି, ତାକୁ ଆମେ 10ରେ ଡିଭାଇଡ଼ କରିବା। ଆପଣଙ୍କର ଚେଷ୍ଟ ସାଇଜ୍ ଯେତେ ବି ହେଇଥିବ ସେ ଚେଷ୍ଟର ସାଇଜ୍କୁ 10ରେ ଡିଭାଇଡ଼ କରିବେ।
34କୁ 10ରେ ଡିଭାଇଡ଼ କରିସାରିଲା ପରେ ଏଠି ଆମର ଆସୁଛି 3.4। 3.4 ମେଜରମେଣ୍ଟ ଟେପ୍ର ଏକଦମ ଫିକ୍ସ ହେବ ନାହିଁ, ତେଣୁ ଆମେ ଏଠି କେତେ ନେଇ ନେବା ନା 34 ସାଇଜ୍ ପାଇଁ 3 ଇଞ୍ଚ ନେଇକି ତା ଆଗକୁ ଆହୁରି 2 ପଏଣ୍ଟରୁ ଟିକେ ଅଧିକା ନେଇ ନେବା। ଇଏ ଆମର 34 ସାଇଜ୍ ପାଇଁ। ଆଉ 36 ସାଇଜ୍ ପାଇଁ ଆମେ 3.5 ଇଞ୍ଚରୁ ଟିକେ ଅଧିକା ନେଇ ନେବା। ଆଉ 38 ପାଇଁ 4 ଇଞ୍ଚରୁ ଟିକେ କମ୍ ନେଇ ନେବା। ଆଉ 40 ସାଇଜ୍ ପାଇଁ ପୁରା ଏକଦମ 4 ଇଞ୍ଚ ନେଇ ନେବା।
ମତଲବ ଇଏ ସେଣ୍ଟରରୁ ଯେଉଁ ଆମେ ମାର୍କ ଲଗେଇବା, ତା ଚେଷ୍ଟର ପାଖାପାଖି 10 ଭାଗ ହେବା ଦରକାର। ଗୋଟେ ପଏଣ୍ଟ ଅଧିକା ବା କମ୍ ହେଲେ ଚଳିବ, କାହିଁକିନା ସବୁ ଚେଷ୍ଟ ସାଇଜ୍ ପାଇଁ ମେଜରମେଣ୍ଟ ଟେପ୍ର ଇଏ ପଏଣ୍ଟ ସବୁ ଆସିବନି। ଏବେ ଆମେ 34 ଚେଷ୍ଟ ପାଇଁ ଇଏ ସେଣ୍ଟରରୁ 3 ଇଞ୍ଚ ନେଇ ନେବା, ତା ଆଗକୁ 2 ପଏଣ୍ଟରୁ ଟିକେ ଅଧିକା ନେଇ ନେବା। ଇଏ ଦେଖନ୍ତୁ, ମୁଁ ମାର୍କ ଲଗେଇ ନେଲି, ଆକୁ ଏବେ ସିଧା କରିଦେବା।
ଇଏ ଯେଉଁ ଆମେ ବ୍ଲାଉଜର ଡଟ୍ ପଏଣ୍ଟ ଲଗେଇଲେ, ଇଏ ହେଉଛି ଆମର ପରଫେକ୍ଟ ଡଟ୍ ପଏଣ୍ଟ, ଯେଉଁଠୁ ଆମେ ଟକ୍ସ ଲଗେଇବା ତଳକୁ। ଆପଣ ଯେତେ ଇଞ୍ଚର ଟକ୍ସ ଲଗେଇବାକୁ ଚାହୁଁଛନ୍ତି, ଏଠୁ ଆପଣ ଲଗେଇ ପାରିବେ ୟାର ତଳକୁ। ଇଏ ହେଉଛି ଆମର ପ୍ରକୃତର ଡଟ୍ ପଏଣ୍ଟ। ଏଠି ଆମେ ଚେଷ୍ଟର 10 ଭାଗ କରିକି ଇଏ ସେଣ୍ଟରରୁ ବଷ୍ଟ ପଏଣ୍ଟର ଯେଉଁ ଦୂରତା ରହିବ, ତାର ଗୋଟେ ଫିକ୍ସ ଲେନ୍ଥ ଆମେ ବାହାର କଲେ।
ଯଦି ଆମେ ଲେନ୍ଥକୁ ବାହାର ନ କରିବା, ତାହେଲେ ଆମର ଯେଉଁ ଟକ୍ସ ଲଗେଇବା ତା ଆମର ଏ ଦୁଇଟା ମାର୍କ ବି ହେଇପାରିବ, ଯାହା ଆମେ ପ୍ରଥମେ ଲଗେଇଥିଲେ, କିନ୍ତୁ ଏ ଦୁଇଟା ନୁହେଁ। ଏଠି ଯଦି ଆମେ ଟକ୍ସ ଲଗେଇବା, ତାହେଲେ ପପ୍ ଆମର ବ୍ଲାଉଜର ଗୋଟେ ସାଇଡ଼ିଆ ହେଇଯିବ।
ବ୍ଲାଉଜ ଆମର କୌଣସି ସାଇଜ୍ ହେଉନା କାହିଁକି, ପରଫେକ୍ଟ ଟକ୍ସ ଲଗେଇବା ପାଇଁ ସୋଲ୍ଡରଠୁ ଫୁଲ୍ ବଷ୍ଟର ଆମର ଦୂରତା ଯେଉଁ, ଯାହାକୁ ଆମେ ବଷ୍ଟ ପଏଣ୍ଟ କହୁଛେ ସାଧାରଣ ଭାବେ, ସିଏ ଆମର ସଠିକ୍ ହେବା ଦରକାର। ତା ସହିତ ଇଏ ସେଣ୍ଟରରୁ ସେ ବଷ୍ଟର ପଏଣ୍ଟ ଯେଉଁ ଆମର, ତାର ଦୂରତା ବି ସଠିକ୍ ହେବା ଦରକାର। ତେବେ ଯାଇକି ଆମର ସଠିକ୍ ଟକ୍ସ ଲାଗିବ ଆଉ ଆମର ଯେଉଁ ପପ୍ ତିଆରି ହେବ ବ୍ଲାଉଜର, ସିଏ ଏକଦମ ପରଫେକ୍ଟ ବସିବ। ପ୍ରଥମେ ଆମେ ଜାଣିଥିଲେ ବଷ୍ଟ ପଏଣ୍ଟ କାହାକୁ କହିବା। ସୋଲ୍ଡର ଟୁ ଫୁଲ୍ ବଷ୍ଟର ସେଣ୍ଟରଟା ଯେଉଁ ଆମର ରହୁଛି, ତାର ଲେନ୍ଥକୁ ଆମେ ନର୍ମାଲି ବଷ୍ଟ ପଏଣ୍ଟ କହିଥାଉ। ଯେତିକାଳେ ଆମ ପାଖରେ ବଡ଼ିର ରିଅଲ୍ ମେଜରମେଣ୍ଟ ନଥିବ, ଇଏ ସୋଲ୍ଡର ଟୁ ଫୁଲ୍ ବଷ୍ଟର ଲେନ୍ଥ କେତେ, ସେତିକାଳେ ଆମେ କ'ଣ କରିବା ନା ଇଏ ଫର୍ମୁଲାକୁ ପକେଇକି ବଷ୍ଟ ପଏଣ୍ଟ ବାହାର କରିପାରିବା। ଫର୍ମୁଲା ମୁଁ ଆଉ ଥରେ କହିନେଉଛି। ମନେକର ଏଠି ଆମର ଚେଷ୍ଟ ହେଉଛି 32 ସାଇଜ୍। 32 ସାଇଜ୍ର ଚେଷ୍ଟ, ତ 32ରେ ଆମେ 4 ଡିଭାଇଡ଼ କରିବା। 32କୁ 4ରେ ଭାଗ କରିସାରିଲା ପରେ ଏଠି ଆମର 8 ଆସୁଛି, କାହିଁକିନା 8 ଚଉ 32, 8 ଆସୁଛି। ଇଏ 8ରେ ଆମେ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲା ପରେ ଏଠି ଆମର 9 ଇଞ୍ଚ ଆସିଯାଉଛି। ତାହେଲେ 32 ଚେଷ୍ଟ ପାଇଁ ସୋଲ୍ଡରଠୁ ଆମର ଫୁଲ୍ ବଷ୍ଟର ଯେଉଁ ଦୂରତା, ସିଏ ହେଉଛି ଆମର 9 ଇଞ୍ଚ। ଇଏ ଆମର ହେଇଗଲା ଫୁଲ୍ ବଷ୍ଟ ଜାଣିବାର ମେଥଡ଼। ତୃତୀୟରେ ଆମେ ଏଠି ଜାଣିଲେ ବ୍ଲାଉଜର ପରଫେକ୍ଟ ବଷ୍ଟ ପଏଣ୍ଟ ଆମେ କେଉଁଠି ଲଗେଇବା। ପ୍ରଥମେ ଆପଣଙ୍କୁ ସୋଲ୍ଡରରେ ହାଫ୍ ଇଞ୍ଚ ଛାଡ଼ିବାକୁ ହେବ। ହାଫ୍ ଇଞ୍ଚ ଛାଡ଼ି ସାରିଲା ପରେ ତଳୁ ଚେଷ୍ଟ ସାଇଜ୍ ଅନୁସାରେ ସୋଲ୍ଡରଠୁ ଫୁଲ୍ ବଷ୍ଟର ଲେନ୍ଥ ଯେଉଁ, ଯାହାକୁ ଆମେ ବଷ୍ଟ ପଏଣ୍ଟ କହୁଛେ, ତାର ମାର୍କ ଲଗେଇବାକୁ ହେବ। ସୋଲ୍ଡରଠୁ ବଷ୍ଟ ପଏଣ୍ଟର ମାର୍କ ଲଗେଇ ସାରିଲା ପରେ ଇଏ ଆମର ଯେଉଁ ହୁକ୍ I ପଟି ରହୁଛି ବ୍ଲାଉଜର, ସେଠୁ ସେଣ୍ଟରରୁ ଆମର ଇଏ ପଏଣ୍ଟର ଦୂରତା କେତେ ହେବ, ମତଲବ ଇଏ ସେଣ୍ଟରରୁ ଫୁଲ୍ ବଷ୍ଟର ଯେଉଁ ଡଟ୍ ରହୁଛି ତାର ଦୂରତା କେତେ ହେବ, ସେଟାକୁ ବି ଆମକୁ ବାହାର କରତେ ହେବ। ବାହାର କରିକି ସେଟାକୁ ଲଗେଇବା। ଯେଉଁଠି ସେ ଦୁଇଟା ସାରା ମ୍ୟାଚ୍ ହେବ, ସେଇଟା ହେଉଛି ଆମର ବ୍ଲାଉଜ ପାଇଁ ବଷ୍ଟ ପଏଣ୍ଟ। ଇଏ ସୋଲ୍ଡରରୁ ଲେନ୍ଥଟାକୁ ଆମେ ଟାଣିବା, ଏଠୁ ସେଣ୍ଟରରୁ ଆର ଦୂରତା କେତେ ହେବ, ଦୁଇଟା ସାରା ଆମର ଯେଇଠି ମିଶିବ, ସେଇଟା ହେଉଛି ଆମର ବ୍ଲାଉଜର ପରଫେକ୍ଟ ବଷ୍ଟ ପଏଣ୍ଟ। ସେଇ ପଏଣ୍ଟରୁ ହିଁ ଆମେ ତଳକୁ ବ୍ଲାଉଜର ଟକ୍ସ ଲଗେଇବା। ଏଠୁ ଆର ଦୂରତା କିପରି ବାହାର କରିବେ ତା ବି ମୁଁ କହିଥିଲି। ମନେକର ଆମର ଚେଷ୍ଟ ସାଇଜ୍ ହେଉଛି 32, 32କୁ ଆମେ 10ରେ ଡିଭାଇଡ଼ କରିବା। 32କୁ 10ରେ ଡିଭାଇଡ଼ କରିସାରିଲା ପରେ 3.2 ହେଉଛି ଆମର 32 ଚେଷ୍ଟ ପାଇଁ ସେଣ୍ଟରରୁ ଇଏ ଯେଉଁ ଆମର ଡଟ୍ ପଏଣ୍ଟର ଦୂରତା। ଆଜିକାର ଏ ଭିଡ଼ିଓରେ ବଷ୍ଟ ପଏଣ୍ଟ ରିଲେଟେଡ଼ ମୁଁ ପ୍ରତ୍ୟେକଟି କଥା ଆପଣଙ୍କୁ ବୁଝେଇଲି। ଯଦି ଭିଡ଼ିଓ ମୋର ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।